କୁନ୍ଦୁଲି ଗଣଦୁଷ୍କର୍ମ ପିଡ଼ିତାଙ୍କ ବିସ୍ଫୋରକ ବୟାନ। ଚାପ ପକାଇ ପୋଲିସ ମାମଲାକୁ ଯେତେ ରଫାଦଫା କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ପୀଡ଼ିତା ପ୍ରାରମ୍ଭିକ ସ୍ଥିତିରେ କହିଥିବା କଥାକୁ ହିଁ ଦୋହରାଇ ଚାଲିଛନ୍ତି। ଗରିଲା ୱାର୍ଫେୟାର ପୋଷାକ ପିନ୍ଧିଥିବା କୋବ୍ରା ଯବାନ ହିଁ ତାଙ୍କ ପ୍ରତି ଅସଦାଚରଣ କରିଥିବା କଥା ସେ ପୁଣି ଥରେ ଦୋହରାଇଛନ୍ତି। ସେପଟେ 18 ଦିନ ପରେ ପୀଡ଼ିତା ମେଡିକାଲରୁ ଡିସଚାର୍ଜ ହୋଇଥିବା ବେଳେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କର ବୟାନ ରେକର୍ଡ କରାଇଛି ପୋଲିସ।
ରାଜନୈତିକ ଚାପ ନା ପୋଲିସର ଇମେଜ ପ୍ରଭାବିତ ହେବା ଭୟ? କଣ ପାଇଁ କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ମାନସିକ ଚାପରେ ରଖାଯାଇଛି? କାହିଁକି ଏଯାଏଁ ମେଡିକାଲ ରିପୋର୍ଟ ଖୁଲାସା କରାଯାଉନି? 18 ଦିନ ପରେ ତଦନ୍ତର ଗତି କୁଆଡ଼େ? ନା ଦିନ ଗଡ଼ାଇ ପୋଲିସ ପ୍ରସଙ୍ଗକୁ ହାଲକା କରିଦେବାକୁ ଚେଷ୍ଟା କରୁଛି? ଏତେ ଚାପ ଭିତରେ ଥାଇ ବି ସର୍ବସ୍ୱ ହରାଇଥିବା ପୀଡ଼ିତା ସେଇ ଗୋଟିଏ କଥା କହି ଚାଲିଛନ୍ତି, କୋବ୍ରା ଯବାନ ହିଁ ତାଙ୍କ ପ୍ରତି ଦୁଷ୍କର୍ମ କରିଛନ୍ତି। ପୋଲିସ ଅଯଥାରେ ତାଙ୍କ ସମ୍ପର୍କୀୟକୁ ଛନ୍ଦି ଘଟଣା ବୁଲାଇ ଦେବାକୁ ଚେଷ୍ଟା କରୁଥିବା ସେ ଅଭିଯୋଗ କରିଛନ୍ତି।
ରାତି 12ଟାରେ ଗୋଟେ ଦିନ ପୋଲିସ ମାନେ ଆସିଥିଲେ ମ୍ୟାଡ଼ାମ, ଆଉ ସେମାନେ ମୋତେ କହିଲେ, ତୁ ମିଛ କଥା ସବୁ ଧରା ପଡ଼ିଗଲାଣି, ମିଛ କହୁଛୁ, ଆଉ ତୋ ଭାଇ ନିଜେ ଆସିକି କହିଲାନି ସେ ନିଜେ ମୁଁ ସବୁ କରିଛି ବୋଲିକି, ତୁ କାହିଁକି ମିଛ କହୁଛୁ ବୋଲିକି ମୋତେ କହିଲେ। ହେଲେ ବି ମୁଁ ମନା କଲି। ତାପରେ ବି ସେମାନେ ମୋତେ ବହୁତ ଜୋର ଜବରଦସ୍ତ କରିକି ପଚାରିଲେ ମ୍ୟାଡ଼ାମ। ମୋତେ ହଠାତ୍ କିନା ରାତିରେ ଶୋଇଥିଲା ବେଳେ ଆସିକି ପଚାରିଲାରୁ ମୁଁ ପୁରା ମାନେ ସକ୍ ଖାଇଲା ଭଳିଆ ହେଇଯାଇଥିଲି ମ୍ୟାଡ଼ାମ।
କିଏ ପଚାରିଲା ଏ କଥା?
DIG madam. DIG madam.
10 ତାରିଖରୁ ଆସି 27 ତାରିଖ ହେଲା। ଆଜି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ପୀଡ଼ିତା। ପୋଲିସ ତାଙ୍କୁ କୋରାପୁଟ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇ ଆଇପିସି ଧାରା 164ରେ ତାଙ୍କର ବୟାନ ରେକର୍ଡ କରାଇଛି। ଏଭଳି ସ୍ଥିତିରେ ପୀଡ଼ିତାଙ୍କ ପ୍ରତି ବାସନ୍ଦ ଭୟ ଆଶଙ୍କା କରିଛନ୍ତି ସମାଜସେବୀ।
ବର୍ତ୍ତମାନ ଗାଁକୁ ଯାଇପାରିବ ନାହିଁ। ସିଡବ୍ଲ୍ୟୁସି ବା ସରକାରଙ୍କର ଦାୟିତ୍ୱ ହେଉଛି ପୀଡ଼ିତାକୁ ପ୍ରୋଟେକ୍ସନ ଦିଆଯିବ ଏବଂ ସିଏ ଯେଉଁ ସ୍କୁଲ ବର୍ତ୍ତମାନ ଛାଡ଼ି ଯାଇଛି, ଡ୍ରପ୍ ଆଉଟ୍ ହେଇଗଲା, ସେ ସ୍କୁଲକୁ ପୁଣି ଫେରିବା ଦରକାର ଆଜ୍ ପର୍ ରାଇଟ୍ ଟୁ ଏଜୁକେସନର ଆଇନ ଅନୁସାରେ। ଏବଂ ଆମେ କହିବୁ ଯେ ସରକାର କେମିତି ଏନସିଓର କରିବେ ଯେ ସେ ସ୍କୁଲକୁ ଯିବ ଆଉ ପାଠ ପଢ଼ିବ ଆଉ ସେ ସୁସ୍ଥ ମସ୍ତିଷ୍କରେ ରହିବ, ସୁରକ୍ଷା ସହିତ ରହିବ। This is the responsibility of the government.
ଏବେ ଆମେ ଚାହୁଁଛୁ ଝିଅକୁ ସରକାର ସୁରକ୍ଷିତ ରଖିକିରି ଝିଅକୁ ତାଙ୍କେ ଯେତିକି ଯାଏଁ ପାଠ ପଢ଼ିବେ ଆଉ ସେତିକି ତାଙ୍କୁ ପାଠ ପଢ଼ାନ୍ତୁ।
ଡିସଚାର୍ଜ ପରେ ପୀଡ଼ିତାଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା କମିଟି ଦାୟିତ୍ୱରେ ଛଡ଼ାଯାଇଛି। ଏଣିକି କାଳେ ସୁରକ୍ଷା ଦେବ ବୋଲି କହୁଛି ପୋଲିସ। ତେବେ ହାଇ ଲେବୁଲର ଇନକ୍ୱାରି କଥା କହି ସବୁକୁ ଏଡ଼ାଇ ଦେଇଛନ୍ତି ଏସ୍ପି।
ସ୍ପେଶାଲ ଆରେଞ୍ଜମେଣ୍ଟ ମୁଁ ହସ୍ପିଟାଲରେ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଥିଲା ତାର ସିକ୍ୟୁରିଟି ଆଣ୍ଡ ସେଫ୍ଟି ପାଇଁ। ଏବେ ସେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର, ଆମର ସ୍ପେଶାଲ କାଉନସିଲର୍ସ ଡିସାଇଡ୍ କରିବେ ତାର ନେକ୍ସଟ ଷ୍ଟେପ୍ କ'ଣ ହେବ। Special instruction SDPO and IIC ଲେଭେଲରେ instruction issue ହେଇଯାଇଛି। Special care will be taken for the safety and security of the victim.
Police କହୁଛି ନାବାଳିକା କାଳେ ମିଛ କହୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ସ୍ୱାର୍ଥରେ ନିଜ ଇଜ୍ଜତକୁ ବାଜି ଲଗାଇଛନ୍ତି ନାବାଳିକା ଜଣକ? କୋବ୍ରା ଯବାନଙ୍କ ବିରୋଧରେ ସେ କି ପ୍ରକାର ପଏଣ୍ଟ ସ୍କୋର କରିବାକୁ ଚାହୁଁଛନ୍ତି? ପୀଡ଼ିତାର ବୟାନ ହିଁ ଯଥେଷ୍ଟ ଗୁରୁତ୍ୱ ରଖୁଛି। ତଥାପି ବି ପୋଲିସ ଅନ୍ଧାରରେ ବାଡ଼ି ବୁଲାଇଛନ୍ତି ନା ଅନ୍ଧାରରେ ରଖୁଛି ତାହା ପ୍ରଶ୍ନ। କୋରାପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା ଓ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।